ଡିଜିଟାଲ ଯୁଗରେ ବହିର ଚାହିଦା, ଆଜି ବି ବଞ୍ଚିଛି ବହିର ଲୋକପ୍ରିୟତା। ଶେଷ ହୋଇଯାଇଛି ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୁସ୍ତକ ମହୋତ୍ସବକୁ ଲେଖକ, କବି, ଲେଖିକା, ପୁସ୍ତକ ପ୍ରକାଶକ, ପାଠକମାନଙ୍କର ସୁଅ ଛୁଟୁଥାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଛି ଡିଜିଟାଲ ଯୁଗରେ ବହିର ଚାହିଦା ଦେଖି। ଆଜିର ଡିଜିଟାଲ ଯୁଗ ପ୍ରାୟତଃ ମଣିଷ ସମାଜ ହାତରୁ ସବୁକିଛି ଛଡ଼େଇ ନେଇ ସ୍ମାର୍ଟଫୋନ୍ ଭିତରକୁ ଟାଣି ନେଇଛି। କିନ୍ତୁ ସ୍ମାର୍ଟଫୋନ୍ ନେଇପାରିନି ବହିର ସ୍ଥାନ। କାରଣ ପୂର୍ବ ପରି ଏବେ ମଧ୍ୟ ପାଠକଙ୍କ ଭଲ ପାଇବା ବହି ପ୍ରତି ଥିବା ଦେଖିବାକୁ ମିଳିଥିଲା ଡିଜିଟାଲ ଯୁଗରେ। ସଂସ୍କୃତି ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ପୁସ୍ତକର ସ୍ଥାନ ଡିଜିଟାଲ ନେଇପାରିବ ନାହିଁ ଓ ପୁସ୍ତକ ପଢ଼ିବା ଶୁଣିବାରେ ଉଭୟ ପାଠକ ଓ ଶ୍ରୋତାଙ୍କ ସ୍ୱକୀୟ ଭାବନା ଉଜ୍ଜୀବିତ ହେବ ବୋଲି କହିଛନ୍ତି।
କେମିତି ଦେଖୁଛନ୍ତି? ଦେଖନ୍ତୁ, ପୁସ୍ତକର ବିକଳ୍ପ ନାହିଁ। ଆପଣ ଯେତେ କୌଣସି ଡିଜିଟାଲ ଉପକରଣ କୁହନ୍ତୁ ନା କାହିଁକି, ପୁସ୍ତକର ସ୍ଥାନ କେହି ନେଇପାରିବେନି। ଇଏ ପୁସ୍ତକର ସ୍ୱକୀୟ ଭାବନା ଅଛି, ସ୍ୱକୀୟ ଅନୁଭବ ଅଛି। ପାଠକ, ଲେଖକ, ପ୍ରକାଶକ ଏବଂ ଶ୍ରୋତା ବି, ଜଣେ ବହି ପଢ଼ୁଥିବ ଆଉ ଜଣେ ବି ଶୁଣୁଥିବ, ତାର ବି ମଧ୍ୟ ଓଡ଼ିଶାରେ ସେ ସଂସ୍କୃତି ପରମ୍ପରା ରହିଆସିଛି। ତାର ବହିର ସ୍ଥାନ କେହି ନେଇପାରିବେନି।
ଡିଜିଟାଲ ବୁକ୍ସ ବା ଇ ବୁକ୍ସ କେବେ ବି ବହିର ସ୍ଥାନ ନେଇପାରିବ ନାହିଁ ବୋଲି ଯୁବ ଲେଖକ ଓ ପ୍ରକାଶକମାନେ ମତ ଦେଇଛନ୍ତି। ଲେଖକମାନଙ୍କ ମତ ଅନୁସାରେ ବହି ପଢ଼ିବାରେ ଯେଉଁ ଭାବନା ଆସିଥାଏ, ସେ ଭାବନା ଡିଜିଟାଲ ବୁକ୍ସ ବା ଇ ବୁକ୍ସରେ ମିଳିନଥାଏ। ଇ ବୁକ୍ସରେ ପଢ଼ିବା ସମୟରେ ଆପଣ ହୁଏତ ଥକା ଅନୁଭବ କରିପାରନ୍ତି, କିନ୍ତୁ ବହି ପଢ଼ିବା ସମୟରେ ଆପଣ ଥକା ଅନୁଭବ କରିବେ ନାହିଁ।
ନା, ଲୋକ ଆଗ ଭଳି ପସନ୍ଦ କରୁଛନ୍ତି, ମାନେ ଲୋକଙ୍କର ପସନ୍ଦର ତରିକା ଟିକେ ବଦଳି ଯାଇଛି। ଲୋକମାନେ ଆଗରୁ ଯେଉଁ ଧରଣର ପଢ଼ୁଥିଲେ କବିତା, ଗଳ୍ପ, ଉପନ୍ୟାସ, ଏବେ ସେ ଧରଣର ସେ ଶୈଳୀରେ ନାହିଁ, କିନ୍ତୁ ପରିବର୍ତ୍ତନ ହେଇଛି। ଲୋକମାନେ ଯୁବକମାନଙ୍କୁ ବି ପଢ଼ିବାକୁ ଭଲ ପାଉଛନ୍ତି। ଲୋକମାନେ ଆଗ ଭଳି ବହୁତ ବଡ଼ ବଡ଼ ଉପନ୍ୟାସ, ବହୁତ ମୋଟା ମୋଟା ବହି ପଢ଼ୁନାହାନ୍ତି, ଖୁବ୍ ସରୁ ସରୁ ବହି ପଢ଼ୁଛନ୍ତି। କିନ୍ତୁ ଆଜି ବି ବହିର ଚାହିଦା ରହିଛି ଡିଜିଟାଲ ଯୁଗରେ ମଧ୍ୟ। ଆପଣମାନେ ଦେଖୁଥିବେ ବି, ପୁସ୍ତକ ମେଳାରେ ବି ବହୁତ ସଂଖ୍ୟକ ଲେଖକ ଲେଖିକାମାନେ ଯେଉଁମାନେ ତାଙ୍କର ପୁସ୍ତକ ପ୍ରକାଶ କରିଛନ୍ତି ନୂଆ କରି, ସେମାନଙ୍କର ମଧ୍ୟ ବହୁତ ବହିର ଡିମାଣ୍ଡ ରହିଛି ଏବଂ ବହୁତ ବହି ମଧ୍ୟ ସେଲ୍ ହେଉଛି।
ଡିଜିଟାଲ ବୁକ୍ ସେଇଟା ଗୋଟେ ବହି ବିକ୍ରିର ବା ବହି ପଢ଼ିବାର ଆଉ ଗୋଟେ ଆଡ଼ିସନାଲ୍ ଜିନିଷଟା। ଆପଣଙ୍କ ମେନ୍ ହେଉଛି ଲୋକ ବହି ପଢ଼ିବେ। ଯେତେ ଆପଣ ଯେତେ ଯେକୌଣସି ଜିନିଷ ବି ପଢ଼ନ୍ତୁ, ଆପଣ ଭିଜୁଆଲି ଦେଖନ୍ତୁ, ଯାହା କରନ୍ତୁ, ବହି ପଢ଼ିବାର ଯେଉଁ ଚାର୍ମଟା ଅଛି ସେଇଟା ଅନ୍ୟ କୌଣସିଥିରେ ମିଳିବ ନାହିଁ। ଆଉ ଜଣେ ମୋବାଇଲକୁ ଚାହିଁକି କେତେ ସମୟ ପଢ଼ିପାରିବ? ହାର୍ଡ଼ଲି। ଜଣେ ସ୍କ୍ରିନ୍ ଆୱାର ଗୋଟେ ଲିମିଟେସନ୍ ଅଛି। କାଗଜକୁ ଧରିକି ପଢ଼ିବାର କୌଣସି 24 ଆୱାର୍ସ ଜଣେ ପଢ଼ି ଦେଇପାରିବ। ତେଣୁ ଦେଖାଯାଇଛି ଡିଜିଟାଲ ବହି ଗୁଡ଼ାକ, ହଁ, କିଛି ରାସ୍ତାରେ ଟ୍ରାଭେଲିଂ କଲାବେଳେ ହୁଏତ କିଛି ସମୟ ପାଇଁ ଜଣେ ପଢ଼ିପାରେ, କିନ୍ତୁ ନର୍ମାଲ ବହି ପଢ଼ିବାଟା ବହୁତ ବଢ଼ିଛି ପାଠକମାନଙ୍କ ପାଇଁ। ବର୍ତ୍ତମାନ ଲୋକମାନେ ସମସ୍ତେ ମୋବାଇଲ ପଢ଼ିଲେ, ତେଣୁ କାହା ପାଖରେ ଗୋଟେ ଇଣ୍ଟେଲେକ୍ଚୁଆଲି ସମସ୍ତଙ୍କର ସମାନ ରହିଲା। ତେଣୁ ଯେଉଁମାନେ ଟିକେ ଇଣ୍ଟେଲେକ୍ଚୁଆଲି ଉପରକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତେ ବର୍ତ୍ତମାନ ପୁଣି ଆଉ ଥରେ ବହିକି ଫେରିବାକୁ ପସନ୍ଦ କଲେଣି।
ଯାହା ବି ହେଉ, ଆଜିର ଡିଜିଟାଲ ଯୁଗରେ କିନ୍ତୁ ବହି ପଢ଼ା ଆଜି ବି ଉଜ୍ଜୀବିତ ହୋଇ ରହିଛି, ଯାହା ଆଗାମୀ ଦିନରେ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିବା ପାଇଁ ଉତ୍ତମ ମାଧ୍ୟମ। ଭୁବନେଶ୍ୱରରୁ ସତ୍ୟ ଶିବ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ଟିଭି।